ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ 1000 ଟଙ୍କା ମିଳିବ। କିପରି ମିଳିବ, ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ କେଉଁ କେଉଁ କାର୍ଯ୍ୟ କଲେ ଇ ଶ୍ରମ କାର୍ଡ଼ରେ 1000 ଟଙ୍କା ଆପଣମାନଙ୍କୁ ମିଳିବ, କ'ଣ କଲେ ମିଳିବ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜରୁରୀ ସୂଚନା ପ୍ରଦାନ କରିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଦେଶର ସଂଗଠିତ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ଅନେକ ପ୍ରକାରର ସଞ୍ଚୟ ବୀମା ସେବା ଉପଲବ୍ଧ, କିନ୍ତୁ ଅସଂଗଠିତ କ୍ଷେତ୍ରରେ ନିଯୁକ୍ତି ଏବଂ ଆର୍ଥିକ ସ୍ଥିରତାକୁ ସମର୍ଥନ କରିବା ପାଇଁ ଇ ଶ୍ରମ ପୋର୍ଟାଲ ଅନେକ ଦିନରୁ ଆରମ୍ଭ କରିଥିଲେ ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର କୋଟି କୋଟି କର୍ମଚାରୀ ଏହି ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିଛନ୍ତି। ଅସଂଗଠିତ କ୍ଷେତ୍ର ଶ୍ରମିକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଅଗଷ୍ଟ 2021ରେ ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଥିଲେ। ଏହା ଅଧୀନରେ ସାରା ଦେଶରେ ଅନେକ ଶ୍ରମିକଙ୍କୁ ଲାଭ ମିଳୁଛି। ୟୁପି ସମେତ ଅନ୍ୟ କେତେକ ରାଜ୍ୟ ସରକାର ମଧ୍ୟ ଇ ଶ୍ରମ କାର୍ଡ଼ଧାରୀ ଥିବା କର୍ମଚାରୀଙ୍କ ଆକାଉଣ୍ଟକୁ ନଗଦ ଟଙ୍କା ପଠାଉଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ହେଉଛି, କୃଷକମାନେ ମଧ୍ୟ ଏହି ଯୋଜନାରେ ଲାଭ ପାଇପାରିବେ କି? ଆସନ୍ତୁ ଜାଣିବା। ଚାଷୀମାନେ ମଧ୍ୟ ଏହା ଲାଭ ପାଇପାରିବେ। ଏହା ଇ ଶ୍ରମ ପୋର୍ଟାଲ ସ୍ପଷ୍ଟ ହେଉଛି ଯେ କେବଳ କୃଷକ, ଅର୍ଥାତ୍ ଅନ୍ୟ କ୍ଷେତରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା କୃଷକ ଏବଂ ଭୂମିହୀନ କୃଷକ ଏହି ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇପାରିବେ। ଯେଉଁ ଚାଷୀଙ୍କର ନିଜର ଜମି ଅଛି, ସେମାନେ ଏହି ଯୋଜନାରୁ ଲାଭ ପାଇପାରିବେ ନାହିଁ। ଇ ଶ୍ରମ କାର୍ଡ଼ କୃଷକମାନେ ମଧ୍ୟ ଇ ଶ୍ରମ ପୋର୍ଟାଲରେ ଲାଭ ପାଇପାରିବେ, କିନ୍ତୁ ଏହି ସର୍ତ୍ତାବଳୀକୁ ମାନିବାକୁ ପଡ଼ିବ। ଇ ଶ୍ରମ କାର୍ଡ଼ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ଯୋଜନା। କେମିତି ପାଇବେ ପଇସା? ଭବିଷ୍ୟତରେ ଇ ଶ୍ରମ କାର୍ଡ଼ ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କୁ ପେନ୍ସନ୍ ସୁବିଧା ଯୋଗାଇ ଦେବାକୁ ସରକାର ପ୍ରସ୍ତୁତ କରୁଛନ୍ତି। ଇ ଶ୍ରମ କାର୍ଡ଼ ମାଧ୍ୟମରେ ଚିକିତ୍ସା ପାଇଁ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। ଗର୍ଭବତୀ ମହିଳାମାନଙ୍କୁ ଶିଶୁ ସୁରକ୍ଷା ଟଙ୍କା ପ୍ରଦାନ କରାଯିବ। ଶିଶୁ ଶିକ୍ଷା ପାଇଁ ସରକାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ଘର ନିର୍ମାଣ ପାଇଁ ଶ୍ରମିକମାନଙ୍କୁ ସରକାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ଉଭୟ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିବେ, ଯାହାକି ଟଙ୍କା। ଯଦି ପୋର୍ଟାଲରେ ପଞ୍ଜୀକୃତ ଜଣେ ଶ୍ରମିକ କୌଣସି ପ୍ରକାର ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ମୃତ୍ୟୁ କିମ୍ବା ଅକ୍ଷମତା ହେଲେ 2 ଲକ୍ଷ ଟଙ୍କା ପ୍ରଦାନର ବ୍ୟବସ୍ଥା ମଧ୍ୟ ରହିଛି। ଯଦି କୌଣସି ଶ୍ରମିକ ଦୁର୍ଘଟଣା ସ୍ଥଳରେ ଆଂଶିକ ଅକ୍ଷମ ହୁଅନ୍ତି, ତେବେ ସେମାନଙ୍କୁ ଏହି ବୀମା ଯୋଜନାରେ 1 ଲକ୍ଷ ଟଙ୍କା ମିଳିବ। ଏହି କାର୍ଡ଼ ମାଧ୍ୟମରେ ଶ୍ରମିକମାନେ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର ଲାଭ ପାଇପାରିବେ। ଏହି ସୁବିଧା ପାଇବା ପାଇଁ ଏକ ସରଳ ପ୍ରକ୍ରିୟା ଅନୁସରଣ କରିବାକୁ ପଡ଼ିବ। ଅସଂଗଠିତ ଶ୍ରମିକମାନେ ସେମାନଙ୍କର ଆଧାର ନମ୍ବର କିମ୍ବା ଫୋନ୍ ନମ୍ବର କିମ୍ବା ଆଧାର କାର୍ଡ଼ ସହିତ ସଂଯୋଗ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପୋର୍ଟାଲରେ ପଞ୍ଜୀକୃତ କରିପାରିବେ। କୌଣସି ଶ୍ରମିକଙ୍କ ନାମ ଯିଏ ଦୁର୍ଘଟଣା ସମ୍ମୁଖୀନ ହୁଏ, କୌଣସି ଶ୍ରମିକଙ୍କ ନାମାଙ୍କନ ଯିଏ ଦୁର୍ଘଟଣାର ସମ୍ମୁଖୀନ ହୁଏ, ସେ ନିଜେ ଇ ଶ୍ରମ ପୋର୍ଟାଲରେ ବୀମା ରାଶି ଦାବି କରିପାରିବେ କିମ୍ବା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯୋଗାଯୋଗ କରିପାରିବେ। ଧନ୍ୟବାଦ। ଏହି ଯୋଜନା ମାଧ୍ୟମରେ ଆପଣମାନେ 1000 ଟଙ୍କା ମଧ୍ୟ ବୀମା ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।